ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଛତୁର ଗୋଟେ ଚଟପଟା ରେସିପି ନେଇକି ଆସିଛି, ଯେଉଁଟା ମୁଁ ପୁରା ଗାଁ ଷ୍ଟାଇଲ୍ ହିଁ କରିଛି। ତ ଯଦି ଆଜି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ ଏବଂ ସାଥିରେ ଲାଇକ୍, ସେୟାର ମଧ୍ୟ କରିନେବେ। ଆଉ ଯଦି ସତରେ ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ତା ସହିତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଏବେ ବିଲକୁଲ ଡେରି ନକରି ଚାଲନ୍ତୁ ଆମର ଛତୁ ରେସିପିଟି ଆରମ୍ଭ କରିବା। ଛତୁକୁ ପୂର୍ବରୁ ଭାଜିକି ନେଇଯାଇଥିଲି ଏବଂ ଏବେ ମୁଁ କେବଳ ଆଳୁ କାଟିକି ନେଇଛି। ତା ସହିତ ଗୋଟେ ବଡ଼ ରସୁଣ ସହିତ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଏବଂ ଦୁଇଟି ଶୁଖିଲା ଲଙ୍କା ମସଲା ଭାବେ ଗ୍ରାଇଣ୍ଡ କରିକି ନେବି। ତା ସହିତ ତେନ୍ତୁଳି କିଛି ଭେଦେଇକି ନେଇଯାଇଛି, ତା'ର ପାଣିଟି ମୁଁ ବ୍ୟବହାର କରିବି ଏବଂ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ଚାଲନ୍ତୁ କଡ଼ା ଗରମ କରିକି ସେଥିରେ କିଛି ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ପକାଇ ନେବି ଏବଂ ଅଳ୍ପ ଜିରା ପକାଇକି ତାକୁ ଭାଜିବା ସହିତ ସେ ଯେଉଁ ପିଆଜଟି ମୁଁ କାଟିକି ରଖିଥିଲି, ସେଇଟାକୁ ମଧ୍ୟ ପକାଇକି ଭାଜି ନେବି। ଏବେ ପିଆଜଟି ହାଲକା ବ୍ରାଉନ୍ କଲର୍ ହେଲା ଯାଏ ଆମେ ଟିକେ ଅପେକ୍ଷା କରିବା। ତାପରେ ଯେଉଁ ଆଳୁଟିକୁ ମୁଁ କାଟିକି ରଖିଥିଲି, ସେଇ ଆଳୁଟାକୁ ଆମେ ଏବେ ସେଇଥିରେ ପକାଇଦେବା। ପକାଇକି ଏବେ ଅଳ୍ପ ସମୟ ଭାଜିବା, ଯେପର୍ଯ୍ୟନ୍ତ ଆମ ଆଳୁରେ ଥିବା ଅତିରିକ୍ତ ପାଣିଟି ମରି ନଯାଇଛି, ସେ ସମୟ ଯାଏ ଆମେ ଆଳୁଟିକୁ ଭାଜିବା। ତାପରେ ବି ଯେଉଁ ମସଲାଟି ମୁଁ ଗ୍ରାଇଣ୍ଡ କରି ରଖିଥିଲି, ସେଇଟାକୁ ପକାଇଦେବି। ତାଟିଆଟି ବିଛୁଡ଼ିକି ମଧ୍ୟ ଅଳ୍ପ ପାଣି ଦେଇଦେଲି। ତା ସହିତ ଏବେ ମୋର ଯେତିକି ବି ଆବଶ୍ୟକ ହିସାବରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ, ଏଇ ତିନୋଟି ଯାକ ପକାଇ ଦେଇକି ମସଲାଟି ମୁଁ କଷିବି। ଏଠି ଆଉ କୌଣସି ବି ମସଲାର ବ୍ୟବହାର କରିବା ଆବଶ୍ୟକ ନାହିଁ। ଏତିକି ମସଲାରେ ହିଁ ଆମ ତରକାରୀଟା ବହୁତ ଟେଷ୍ଟି ହେଇଯିବ। ତ ଆମେ ଏବେ ମସଲାଟିକୁ କଷିଦେବା ଭଲ ଭାବରେ। ଏଇଟା ଯେହେତୁ ସୋରିଷ ଜିରାର ମସଲା, ତ ବେଶୀ ସମୟ ମଧ୍ୟ କଷିଦେଲେ ତରକାରୀଟା ପିତା ଲାଗିପାରେ। ତେଣୁକରି ଆପଣମାନେ ଧ୍ୟାନ ରଖି ସେତେ ସମୟ କଷିବେ ଯେ ଆମ ମସଲାଟା ଯେମିତି ବିଲକୁଲ ପିତା ନ ଲାଗେ। ଏବେ ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଛତୁଟି, ସେଇଟାକୁ ପକାଇଦେବି। ଏବେ ଛତୁ ଏବଂ ମସଲାକୁ ଆଉ ମାତ୍ର 2 ମିନିଟ୍ ଯାଏଁ ଏମିତି ଗୋଳେଇକି କଷି ନେବି। ଆମେ ଧ୍ୟାନ ରଖିବା ଯେମିତି ଆମର ମସଲାଟି ତଳୁ ପୋଡ଼ି ନଯାଏ। ଏବେ ତାକୁ କଷିଲା ପରେ ମୁଁ ଯେଉଁ ଆମର ତେନ୍ତୁଲିର ମଣ୍ଡର ପାଣିଟି କାଢ଼ିଥିଲି, ସେଇଟାକୁ ବି ସେଥିରେ ଦେଇଦେବି। ଏବେ ତାକୁ ମୁଁ ଭଲ ଭାବରେ ଗୋଳାଇ ଦେବି ଟିକେ। ଏଇ ତେନ୍ତୁଲି ଦ୍ୱାରା ହିଁ ଆମର ଏ ଛତୁର ଟେଷ୍ଟଟା ଦୁଇଗୁଣିତ ହେଇଗଲା। ଏବେ ସେଥିରେ ଆବଶ୍ୟକ ମୋର ଯେତିକି ମୁଁ ପାଣି ଦେଇଦେବି। ଏଇଟା ଯେହେତୁ ଛୋଟ ଛୋଟ କରି ଆଳୁ ଦେଇଛି ଏବଂ ଛତୁ ମଧ୍ୟ ପଡ଼ିଛି, ଏ ତରକାରୀଟା ବହୁତ ଝୋଳବାଲା ତରକାରୀ କରିଲେ ଭଲ ଲାଗିବନି। ତାକୁ ଶୁଖଶୁଖିଲିଆ ତରକାରୀ କଲେ ଆପଣଙ୍କୁ ବେଶୀ ଭଲ ଲାଗିବ। ତ ଅଳ୍ପ ପାଣି ଦେଲା ପରେ ଆମେ ଏବେ ତାକୁ ବେଶୀ ସମୟ ନାହିଁ, ବିଲକୁଲ ବି 2 ମିନିଟ୍ ଯାଏ ଫୁଟେଇବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତରକାରୀର ଘୋଡ଼ା କାଢ଼ିକି ଦେଖିଲି, ପରିବା ଗୁଡ଼ିକୁ ମଧ୍ୟ ଚେକ୍ କଲି। ପରିବା ମାନେ ଆମର ଆଳୁଟି, ସେଇଟାକୁ ଚେକ୍ କଲି, ସେ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ତେଣୁ ଆମର ତରକାରୀଟି ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର ପକାଇ ଦେଇକି ଗ୍ୟାସ୍ଟିକୁ ବନ୍ଦ କରିଦେବି। ଆମର ଛତୁ ତରକାରୀ ଏବେ ରେଡ଼ି ହେଇଗଲା। ମୁଁ ଆଶା କରୁଛି ଆପଣମାନେ ଏହି ତରକାରୀଟି ଭଲ ଲାଗିବ ବୋଲି। ଆପଣମାନେ ପ୍ଲିଜ୍ ଥରେ ମୋର ଏହି ପ୍ରୋସେସ୍ରେ ଛତୁ ତରକାରୀ କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ଯେଉଁମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଦେଖନ୍ତୁ, ମୋର ଛତୁଟି ରେଡ଼ି ହେଇଗଲା। ଏବେ ସେଟାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଛତୁଟି ହେଇସାରିଲା ପରେ ତା ଲୁକ୍ଟା ଦେଖନ୍ତୁ। କମ୍ ତେଲ ମସଲାରେ ଏତେ ଭଲ ଜିନିଷ ହେଇପାରିଲେ, ଆମେ ବେଶୀ ମସଲାରେ କାହିଁକି ଖାଇକି ଦେହଟା ଖରାପ କରିବା? ଭିଡ଼ିଓଟି ଲାଷ୍ଟ ଯାଏ ଦେଖେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।